Everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି 31 ଡିସେମ୍ବର, ମାନେ ଆଜି ବର୍ଷର ପୁରା ଲାଷ୍ଟ ଦିନ। ତ ଏବେ ସକାଳ ପାଖାପାଖି ଟାଇମ୍ ହେଇଛି 6ଟା 15-20 ହେଇଛି। ମୁଁ ବି ଗାଧେଇ ସାରିଲିଣି। ଭାବୁଥିବେ କ'ଣ ପାଇଁ ତ ସକାଳୁ ଗାଧେଇଛି। ତ ଆଜି ମୋର ଲାଷ୍ଟ ଏକ୍ଜାମ୍ ଅଛି, ମୋତେ ଯିବାର ଅଛି। ଆଜି ପୁଣି ଥରେ ଅନୁଗୁଳ ଯିବାର ଅଛି। ତ ମୁଁ ଗାଧେଇକି ଆସିସାରିଲିଣି। ଆପଣମାନଙ୍କୁ ଆଜି ପୁରା ଜର୍ଣ୍ଣିଟା ମୋର ସେୟାର କରିବି, ମୁଁ କେମିତି ଯାଏ, କେମିତି କ'ଣ ଆସେ। ଆକ୍ଚୁଆଲି ମୋର ମନେ ନଥିଲା ଭିଡ଼ିଓ କରିବା ପାଇଁ, ଜଷ୍ଟ ଗାଧେଇକି ଆସିଲି, ମୋର ମନେ ପଡ଼ିଲା କି ମୋତେ ଭିଡ଼ିଓ କରିବାର ଥିଲା। ତ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଦେଖା ହେଉଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କାରଣ 2022ର ଏଇଟା ଆମର ଲାଷ୍ଟ ଭିଡ଼ିଓ। ଫାଇନାଲି ଏବେ ମୁଁ ରେଡ଼ି ହେଇଗଲି। ଖାଲି ମୋ ଜ୍ୟାକେଟଟା ଏଠୁ ନେବି, ଏଇଠି ଅଛି। ଆଉ ଦେନ୍ ମଇଶ୍ଚରାଇଜର୍ ନେଇକି ସେମିତି ଥୋଇଦେବା। ଆଉ ଟିକେ ଖାଲି ଥୋଇକି ଜ୍ୟାକେଟ୍ ଏକା ପିନ୍ଧିକି, ସୁଟ୍ ପିନ୍ଧିକି ଯିବା ବସ୍ ଷ୍ଟାଣ୍ଡ ଆଡ଼େ। ବସ୍ ଷ୍ଟାଣ୍ଡ ଆଡ଼େ, ବସ୍ ଷ୍ଟାଣ୍ଡକୁ ଯିବା।
ସବୁ ଭୋଜି କରି ଯାଇଥିବେ। ଆଉ କେଉଁମାନେ ସବୁ, ସରି, ପୁରୁଣା ବର୍ଷରେ କେଉଁମାନେ ସବୁ ଆଜି ଲାଷ୍ଟ ଭୋଜି ସବୁ କରିଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏ ଭିଡ଼ିଓଟା କେବେ ପବ୍ଲିଶ କରିବି ମୁଁ ଜାଣିନି, ଖାଲି ରେକର୍ଡ଼ କରି କରି ଚାଲୁଛି। ଆଉ କେତିକି କ'ଣ ରେକର୍ଡ଼ ହେବ ମୁଁ ଜାଣିନି। ଆକ୍ଚୁଆଲି କଲେଜରୁ ଆସିଲା, ଆଜି ଆସିଲା ବେଳକୁ ଆଉ ଚାଲିକି ବାଟରେ ମୁଁ ଭିଡ଼ିଓ କରୁନଥିଲି, ଟିକେ ମୋତେ ଭଲ ଲାଗିଲାନି, କାହିଁକିନା ଜଲ୍ଦି 10ଟାରେ ମୋତେ ଖାଇକି ଆସିବାର ଥିଲା। ଚାଲନ୍ତୁ, କଲେଜ ବାହାରକୁ ଏବେ ଯିବା। ହେଉଛି UG ଆଉ PGର ସ୍ଲାମ୍ ପଟଟା, ଶ୍ୟାମ ଲାବୋରେଟୋରୀଟା ଏପଟଟା। ତାପରେ ଏପଟେ ମୁଁ ଏପଟେ ଯିବା ଆସିବା କରେ। ଏଇଟା ହେଉଛି ହାୟର ସେକେଣ୍ଡାରୀ ଲାବୋରେଟୋରୀଟା, ଏଇଟା PG ଆଉ +3 ଆଉ PG। ଏପଟେ ବାହାରିବା। ଏଇଟା ମେନ୍ ଏଣ୍ଟ୍ରି ନୁହେଁ, ସେଇପଟେ ମେନ୍ ଏଣ୍ଟ୍ରି ବୋଧେ। ଏଇଟା ମୋ ଭିଡ଼ିଓରେ ମୁଁ ଆଗରୁ ଦେଖେଇଛି କି ନାହିଁ କେଜାଣି, ମୁଁ ବି ଜାଣେନି। ଓଫ, ଆଜି ମୁଁ ବି କିଛିଟା ଫଟୋ ଉଠେଇକିନା ବି ଯିବି କଲେଜ ବାହାରେ। ମୋତେ ଗଛ ଗୁଡ଼ାକ ବହୁତ ବହୁତ ବଢ଼ିଆ ଲାଗେ, ମସ୍ତ ହେଇଛି। ଦେଖି ଟିକେ ସ୍ପେସିୟସ୍ ନୁହେଁ କଲେଜଟା, ଗେଞ୍ଜା ଟେକଡ଼ା ଏମିତିଆ। ଚାରିଟା ଛୁଆ ଆସିଛନ୍ତି, ସେମାନେ ସବୁ ଆମର ଫଟୋ ସେକ୍ସନରେ ବିଜି ଅଛନ୍ତି। ସେଇପଟ ପୁରା ବିଲ୍ଡିଂଟା ଆଣ୍ଡ ଏପଟ ପୁରା ଫ୍ରଣ୍ଟରୁ ଦେଖିଲେ କିଛି ଏମିତି ଲାଗେ। ବର୍ଷା ଦିନରେ ମୁଁ ସେଇପଟେ ଭିଡ଼ିଓ ବି ବନେଇଥିଲି। Welcome guys. ଆସିକି ମୁଁ ଏବେ ଘରେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଉଫ୍, କି କାଟା କାଟିଲାଣି ମୋତେ। ଭିଡ଼ିଓଟା କେମିତି କ'ଣ କେତିକି କରିଛି ଜାଣିଛି, ଯେତିକି ପାରିଛି ସେତିକି କରିଛି। ପ୍ରାୟ ଜାଗାରେ କରିପାରିଲିନି, କାରଣ ଚାଲିକି ଯିବାର ଥିଲା। ଆଉ ଆଜି ବି ରାସ୍ତା ପୁରା ରସ୍ ଥିଲା, ଏତେ ମୋତେ ଡର ଲାଗୁଥିଲା ମୋବାଇଲଟା ଧରିକି ଭିଡ଼ିଓ କରିବା ପାଇଁ। ଏଇଟା ବସ୍ରେ ଆଜି ଫାଷ୍ଟ ସିଟ୍ଟାରେ ବସି ପଡ଼ିଥିଲି, ତ ଚୁଟିଟା ମୋର ସବୁ ଏମିତି ହେଇଯାଇଛି। ଆଉ ମୁଁ ଏଇଠି ଆଜି ଧରିକି ଆସିଛି ସେଉ, ନାଇଁ ନାଇଁ, ସରି, ସେଉ ଆଣିନି, କମଳା ଆଉ ଅଙ୍ଗୁର ଆଉ ଯେଉଁ କୋଳି, ବଡ଼ କୋଳିଟା କ'ଣ ଜାଣିନି। ଧରିକି ଆଜି ଡ୍ରେସ୍ ଚେଞ୍ଜ କରିକି କ'ଣ ଘରେ ଖାଇବା ଦେଖିବା, ବୋଉ କ'ଣ କରୁଛି। ଲାଷ୍ଟ ନୂଆ ବର୍ଷରେ ଆଜି ସବୁଆଡ଼େ ସାଉଣ୍ଡ ବକ୍ସ ଆସିଥିଲା, ଖାଲି ସବୁଆଡ଼େ ରସ୍ ଭୋଜି କରିବା ପାଇଁ ଖାଲି ହି ହା ହେଉଥିଲା। ଆଜି ବସ୍ ବି ଆଉ ଏତେ ବି ଆଜି ନଥିଲା। ମୁଁ ଫ୍ରେଶ୍ ହେଇ କଥା ହେଉଛି ସାଙ୍ଗମାନେ। ମୁଁ ଆସିଗଲି ଫ୍ରେଶ୍ ହେଇକି, ତ ଏବେ ଖାଇବା ବୋଉ ବାଢ଼ିକି ଗଲା ଭାରି। ମୁଁ ଖାଇବା ଦେଖେଇ ଦେଉଛି, କାରଣ ଖାଇବା ଟାଇମ୍ ତ 1, 1:30 ଭିତରେ। 3ଟା ବେଳକୁ ଯାହା ଯେମିତି ଅଛି, କ'ଣ ଭଲ ଲାଗୁଛି କ'ଣ ନାହିଁ ଟିକେ ଦେଖିବା, ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ଖାଇବା ଟାଇମ୍ ସରିଲାଣି, ବେଲା ତାଟିଆ ଗିନା ଯେଉଁଥିରେ ବୋଉ ପାଇଛି ମୋତେ ଦେଇଛି। ଏଇଟା ଭାତ, ସେଥିରୁ ଗୋଟେ କମ୍ ଖାଇବି। ଏଇଟା ହେଉଛି କ'ଣ କ'ଣ କୋବି ଭଜା, ଆଉ ଏଇଟା ଗୋଟେ କ'ଣ ଗୋଟେ ଭଜା, ଆଉ ଗୋଟେ ଭର୍ତ୍ତା, ଆଉ ଗୋଟେ ଖଟା, ଆଉ ଏଇଟା ହେଉଛି ଡାଲମା।
ତ ପାଣି ମୋର ଆଉ ଯେଉଁଥିରେ ଯେମିତି ଗୋଟେ ବାଢ଼ି ବୁଢ଼ା ଦେଇଛି, କାରଣ ଖାଇବା ଟାଇମ୍ ସରିଲା, ଜଲ୍ଦି ଜଲ୍ଦି ଖାଇଦେବା। କିଛି ନାହିଁ ମୋର କିଛି ଏମିତି ଏକ୍ସଟ୍ରା। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଜଗନ୍ନାଥ ମନ୍ଦିର ଆଡ଼େ ବସିବ।